ସୁନ୍ଦରଗଡ଼ ସହରରେ ସ୍ୱାସ୍ଥ୍ୟ ଦୁରାବସ୍ଥା ପାଇଁ ଏକ ସୁପର୍ ସ୍ପେଶିଆଲିଟି ମେଡିକାଲର ଦାବିକୁ ପୂରଣ କରିବା ପାଇଁ କେନ୍ଦ୍ର ସରକାର ଅଧୀନସ୍ଥ NTPC ଓ ରାଜ୍ୟ ସରକାର ମଧ୍ୟରେ 2013 ମସିହାରେ ଏକ MOU ସ୍ୱାକ୍ଷରିତ ଚୁକ୍ତି ହୋଇଥିଲା, ଯାହା ହିସାବରେ NTPC ପ୍ରାରମ୍ଭରେ 350 କୋଟି ଉପରେ ବର୍ଦ୍ଧିତ ହୋଇ 500 କୋଟି ଭିତ୍ତିଭୂମି ନିର୍ମାଣ କରିବ ଓ ରାଜ୍ୟ ସରକାର ମେଡିକାଲ କଲେଜ ଓ ହସ୍ପିଟାଲ ଚଳାଇବ। 2016-17ରେ ଏଠାରେ ଏକାଡେମୀ ସେନ୍ସ ଆରମ୍ଭ ହେବା କଥା। ହେଲେ ରାଜ୍ୟ ସରକାର 2021ରେ ଏକାଡେମୀ ସେନ୍ସ ଆରମ୍ଭ କରିବା ପାଇଁ କହୁଥିବା ବେଳେ ନଭେମ୍ବର 2020ରେ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ସେକ୍ରେଟାରୀଙ୍କୁ ସୁନ୍ଦରଗଡ଼ NTPC ମେଡିକାଲକୁ ଏମ୍ସ ହିସାବରେ ଗ୍ରହଣ କରିବାକୁ ପ୍ରସ୍ତାବ ଦେଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଚୁକ୍ତି ହୋଇଥିଲା ତା ଉପରେ ସରକାର କୌଣସି ମନ୍ତବ୍ୟ ଏପର୍ଯ୍ୟନ୍ତ ରହିନାହିଁ। ଏମ୍ସ ଏକ ସ୍ୱତନ୍ତ୍ର ଅନୁଷ୍ଠାନ ହୋଇଥିବାରୁ ଓ କୌଣସି ନୂତନ ଏମ୍ସ ପ୍ରତିଷ୍ଠା ଏକ ଲମ୍ବା ପ୍ରୋସିଜର ହୋଇଥିବାରୁ ଏମ୍ସକୁ ସ୍ୱାଗତ କରିବା ସହିତ ଏହି ବର୍ଷ NTPC ମେଡିକାଲରେ ଏକାଡେମୀ ସାଇନ୍ସ ଓ ଡାକ୍ତରଖାନାକୁ କାର୍ଯ୍ୟକ୍ରମ କରିବା ପାଇଁ ଦାବି ହେଉଛି।
ଡକ୍ଟର ହିମାଂଶୁ ଶେଖର ଷଡ଼ଙ୍ଗୀ, ସୁନ୍ଦରଗଡ଼।
ସାର୍, ସୁନ୍ଦରଗଡ଼ରେ NTPC hospital ଏବଂ ଏମ୍ସକୁ ନେଇ ଜୋର ରାଜନୀତି ଚାଲିଛି, ଯେଉଁଟାକି 2013 ମସିହାରୁ ଆରମ୍ଭ ହୋଇଥିଲା, ବର୍ତ୍ତମାନ 2021 ହେଲାଣି। କ'ଣ କହିବେ ସେ ବିଷୟରେ?
ଦେଖୁନ୍ ଆଜ୍ଞା, 2013 ମସିହାରେ ରାଜ୍ୟ ସରକାର ଓ NTPC ମଧ୍ୟରେ ଗୋଟେ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ହୋଇଥିଲା, ଯାହା ମୋ ହାତରେ ଅଛି। ଯେଉଁ ହିସାବରେ 2016-17ରେ ସୁନ୍ଦରଗଡ଼ ମେଡିକାଲ ବା NTPC ମେଡିକାଲ college academic session ବା ମେଡିକାଲ ଷ୍ଟୁଡେଣ୍ଟ ଆଡମିସନ୍ ହୋଇ ମେଡିକାଲ ଆରମ୍ଭ ହେବା କଥା, କିନ୍ତୁ ଆଜି 2021 ହେବ ବସିଲାଣି, ଏଟା ନା ମେଡିକାଲ କଲେଜ ଆରମ୍ଭ ହୋଇଛି, ନା ଏଟା ପାଠପଢ଼ା ଷ୍ଟାର୍ଟ ହୋଇଛି, ନା ପେସେଣ୍ଟ ରହିଛନ୍ତି। ତା କେବଳ କୋଭିଡ ହସ୍ପିଟାଲ ରହିଯାଇଛି। ଏଇଠି ହେଲା ଯେ ଯେହେତୁ ରାଜ୍ୟ ସରକାର କେନ୍ଦ୍ର ସରକାର ଅଧୀନସ୍ଥ NTPC ସାଙ୍ଗରେ MOU କରିଥିଲେ, ଆଉ ସେ ଏଇ ମାସେ ଆଗରୁ ନଭେମ୍ବର 20ରେ ତାଙ୍କର ସେକ୍ରେଟାରୀ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସେକ୍ରେଟାରୀଙ୍କୁ ଏକ ପ୍ରପୋଜାଲ ଦେଲେ ଯେ ସୁନ୍ଦରଗଡ଼ NTPC ମେଡିକାଲ କଲେଜକୁ ଆପଣ ଏମ୍ସ କରାନ୍ତୁ। ମୁଁ ଏଇଟା ଆପଣଙ୍କୁ କହିବି ଯେ ଏମ୍ସ ଗୋଟେ ସ୍ୱତନ୍ତ୍ର ଅନୁଷ୍ଠାନ, ଯାହା କି କେନ୍ଦ୍ର ସରକାର ଅଣ୍ଡର କାମ କରେ, କିନ୍ତୁ ତାର ସ୍ୱତନ୍ତ୍ର ଅନୁଷ୍ଠାନ, ସେ ତାର ନିଜ ନିର୍ଣ୍ଣୟ ନିଜେ କରେ। ତ ଏବେ ଯେଉଁ ସମୟରେ ସେ 3 ବର୍ଷ ହେଲାଣି ସେ ଏ କଲେଜ ଆରମ୍ଭ କରିପାରିନାହାନ୍ତି, କିନ୍ତୁ ଏହି ସମୟରେ ସେ ତାକୁ କେନ୍ଦ୍ରକୁ ତାକୁ ଏମ୍ସକୁ ନେବାକୁ କହୁଛନ୍ତି। କେମିତି ନେବେ? ପ୍ରଥମେ ଏ କମିଟିର ଆପ୍ରୁଭ୍ ହେବ, ପାର୍ଲାମେଣ୍ଟରେ ଆପ୍ରୁଭ୍ ହେବ, ପୁଣି ଏ କମିଟି ସର୍ଭେ କରିବେ, ତାର ଯୋଗ୍ୟତା ଅଛି ଦେଖିବେ, ତାର କମ୍ ସେ କମ୍ 100 ଏକର ବେଶୀ ଲ୍ୟାଣ୍ଡ ଦରକାର, ଆଉ ତାପରେ ଯାଇକି ଆପ୍ରୁଭ୍ ହେବା, ବଜେଟ୍ ଆପ୍ରୁଭ୍ ହେବ, ତାପରେ ଗୋଟେ ସରକାର ଏଠି ଏମ୍ସକୁ ହସ୍ତାନ୍ତର କରିପାରିବେ କିମ୍ବା ଏମ୍ସ ବନିପାରିବ। ଏଠି ସେ ରାଜ୍ୟ ସରକାର ସେକ୍ରେଟାରୀ କହିଲେ ଯେ ବିହାରରେ ଗୋଟେ ସେକେଣ୍ଡ ଏମ୍ସ ହେବ। ମୁଁ ସାର୍ କହୁଛି, 2015ରେ ଯେଉଁ ବିହାର ସରକାର ପ୍ରପୋଜାଲରେ ଗୋଟେ ଦରଭଙ୍ଗା ମେଡିକାଲ କଲେଜକୁ, ଯାହାକି ବହୁତ ପୁରୁଣା ମେଡିକାଲ କଲେଜ, ଯେଉଁଠିକି PG ଅଛି, ମେଡିକାଲ ଅଛି, ସବୁ ଡିପାର୍ଟମେଣ୍ଟ ଅଛି, ବଡ଼ ମେଡିକାଲ କଲେଜ, ସେ ତାକୁ ବିହାର ସରକାର ପ୍ରପୋଜାଲ ଦେଲେ, କିନ୍ତୁ ଏପର୍ଯ୍ୟନ୍ତ 200 ଏକର ଜମି ପାଇଁ ବିହାରର ସେକେଣ୍ଡ ମେଡିକାଲ କଲେଜ କୌଣସି କାମ ହେଇପାରିନାହିଁ। ତ ଯେଉଁଟା ଆମର 26 ଏକର ଜମିରେ NTPC ମେଡିକାଲ ହେଇଛି ଆଉ 22 ଏକର ତାର ନିର୍ମାଣ ହେଇଛି, ସେଠି କେମିତି 1000ରୁ 1500 ବେଡ୍ ହେଇପାରିବ, କେମିତି 20 ଡିପାର୍ଟମେଣ୍ଟ ହେଇପାରିବ, କେମିତି ICU ହେଇପାରିବ, ଆଉ ସରକାର ତାକୁ ଜାଗା କୋଉଠି ଦେବେ? ସେ ଜାଗା ବି ନାହିଁ। ତ ଏଇଠି ଭିତରେ ମୁଁ କହିବି ଚାହିଁବି ଯେ ଏଇଠୁ ଆମକୁ ଗୋଟେ ସୁପର ସ୍ପେଶାଲିଷ୍ଟ ଇମିଡ଼ିଏଟ୍ ଦରକାର, ଆଉ ଯାହା ପରେ ବି ସରକାର ତାକୁ ଏମ୍ସ ଆକାରରେ ସର୍ଭେ କଲା ପରେ ତାକୁ ଗ୍ରହଣ କରିପାରିବେ, ତାହେଲେ ଆମେ ମେଡିକାଲ ପାଇଯିବା, ଏମ୍ସ ପାଇଯିବା।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ମିଡିଆ।